ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi ଓଡ଼ିଆ blogs. ବାବାଙ୍କର ଶାଗ ଆଉ କଦଳୀ ନେଇକି ପଳେଇ ଆସିଲେ। ଓହୋ, ଏଇଠି ତ ଖାଲି ତଳ ଉପର ତଳ ଉପର, ଏ ସିଡ଼ି ଆଉ ଛାତ ଖାଲି ଖୋଜି ଖୋଜିକି ମଣିଷ ବାୟା ହେଇଯିବ ଘରେ ଚାଲି ଚାଲିକିରି। ଉଫ୍। ଶାଗ ଆଣିଛନ୍ତି ବାବା ଅଛି, ଶାଗ କଲରା ଭଜା ହେବ, ରୋଷେଇ ଷ୍ଟାର୍ଟ ହେବ ଏବେ। ଆଉ ହେଲା, ମମି ରେଡ଼ି ହେଇଗଲେଣି, ଖାଇ ପିଇକି ସବୁ ଜଳିଖିଆ ପକି ସମସ୍ତଙ୍କର ଖିଆ ସରିଲାଣି। ବାବୁ ଉଠିନି, ବାବୁ ଉଠିଲେ ଖାଇବ। Good morning mummy. Hi.
Hi.
ଆମେ ଜଳିଆ ଖାଇଲ? ମମି ଖାଇକିରି ଢୁକୁରେଇକିରି ବଇଛନ୍ତି। ଆଉ କି ଶାଗ ଲୋ? ଲେଉଟିଆ ଶାଗ, ଖଡ଼ା ଶାଗ, ଖଡ଼ା ଶାଗ ଆଣିଛନ୍ତି ବାବା, ଖଡ଼ା ଶାଗ। କାଲି ରାତିରେ ସେମିଆ କ୍ଷୀରି କରିଥିଲି, ତ ଆଉ ଏତିକି ଅଛି। ସାନ ଆଳୁ ଆଉ ଟିକେ ଅଛି, ଗଡ଼ି ଗଡ଼ି କରି ସବୁ ଭାଜିଦେବି। ସୋରିଷ ବଟା ଦେଇ ଭାଜିଦେଲେ ଭଲ ଲାଗେ। ଆଣିଲେ ଦୁଇଟା କାଟି ଦେଇଥା, ନାଇଁ ଏତିକି ହେବ ବି ଆଉ। ସୋରିଷ ବଟା ଦେଇକିରି ଭାଜିଦେବା ସବୁ ଯାକ, ଭଲ ଲାଗେ। ବାବୁ ଏବେ ଉଠିଲା, ତାକୁ ଗାଧେଇକି ଆସିଲା ପରେ ତାକୁ ଜଳିଖିଆ ଦେବି। ସେ ତ ବ୍ରେଡ଼୍ ଆଉ ତାର ଯେଉଁ ଏଗ୍ ଫ୍ରାଏ ଖାଇବ ସିଏ। ରାତିରେ ଅଣ୍ଡା ଆଣି ଦେଇଥିଲେ, ସେଟା ଖାଇବ ସେ। ବ୍ରେଡ଼୍ କାଢ଼ି ରଖିଛି ତା ପାଇଁ। ଆଉ ବାବା ନା ଗୋଟେ କ୍ଷୀର ଆସିଲା ବୋଧେ। କେତେ ଥର ବେଲ୍ ବାଜୁଛି ନାହିଁ, ପ୍ରତି 10-20 ମିନିଟ୍ ହେଇଗଲେ ଗୋଟେ ବେଲ୍ ବାଜେ। ଆଉ ଥରେ ଏ ଯେଉଁ ଚାରିତାଲାର ତଳକୁ ଯା ବୋଲି କହିଲା ଯେ ମଣିଷର ଗୋଡ଼ ହାତ ବେଙ୍ଗା ବାହାରି ପଡ଼ୁଛି। କିଏ ଆଉଛି ଯାଉଥାଉ ଯା ସେ। ତ କ'ଣ କହୁଥିଲେ? ହଁ, ବାବା ନା ବଢ଼ିଆ ଗୋଟେ ଚା ପତି ଆଣିଥିଲେ, ମୁଁ ଏ ଡବାରେ ଭର୍ତ୍ତି କରି ରଖିଛି। ଏଥିରେ କିଛି ଆଡ଼୍ କରିବା ନାହିଁ, ପୁରା ଗରମ ପାଣି ଭର୍ତ୍ତି କରିଦେବ, ଇନଷ୍ଟାଣ୍ଟ ତ ଏଇଟା। ଆଉ ମାନେ ଚାର ଆଉ ଚାର ପୁରା ମିକ୍ସ। ଆଉ ଯେମିତି ଟ୍ରେନ୍ ଜାଗାରେ ମିଳେନି, ଆଉ ବାହାରେ ମଧ୍ୟ ମଲ୍ ବଗେରା ବି ମିଳେ। ଗରମ ପାଣିରେ କେବଳ ଗୋଟେ ସ୍ପୁନ୍ ଗୋଳେଇ ଦେବେ, ଅଳ୍ପ ଟିକେ ସୁଗର ଆଡ଼୍ କରିଦେବେ, ବାସ୍। ଯେଉଁମାନେ ମିଠା ଖାଉନଥିବେ ସେମାନଙ୍କ ପାଇଁ ବେଷ୍ଟ, କିଛି ବି ପକାଇବା ଦରକାର ନାହିଁ। ଆଉ ଯାହାକୁ ସୁଗର ନଥିବ ସେମାନେ ସୁଗର ଆଡ଼୍ କରି ଖାଇପାରିବେ। ଆଉ ଯାହାର ଡାଇବେଟିସ୍ ସୁଗର ଥାଏ ନା, ସେମାନେ ଏମିତି ହିଁ ଇନଷ୍ଟାଣ୍ଟ ଖାଲି ଗରମ ପାଣି କରିଦେବେ, ପକାଇଦେବେ। ବାବାଙ୍କୁ 2 କପ୍ ଦେଲି ତଳକୁ, ତାଙ୍କ ଅଫିସ୍ ରୁମ୍କୁ ଆସିଛନ୍ତି ତ କି ତାଙ୍କେ ପିଇବେ, ବାସ୍। ବଢ଼ିଆ ମନିଆକୁ ମଜା। ଗରମ ପାଣି କରିଦେଲେ, ମୁଁ ହେଲେ ଟିକେ କରି ପିଇଦେବି। ଆଉ ମୋର ଜଳଖିଆ ଖିଆ ସରିଲାଣି। ଟିକେ ସୁଗର ହଉ, ସୁଗର ଫ୍ରି ହଉ, ଯାହା ବି ଆଡ଼୍ କରିଦେଲେ ହେବ। ଆଉ ଆଜି ଛୋଟ ଆଳୁ, ବଡ଼ ଆଳୁ, କଲରା, ଶାଗ ସବୁ ଭଜା ଭଜି ହେବ ଆଉ ଭାତ ହେବ। ଡାଲି ଅଛି, ଡାଲି କରାହେବନି। ଆଉ ଭାତ ପଖାଳ ବି ହେବ। ଯିଏ ପଖାଳ ଖାଇବ ଖାଇବ, ଯିଏ ଡାଲି ଖାଇବ ଖାଇବ। ମୁଁ ତ ପଖାଳ ଖାଇବି, ମା ବି ପଖାଳ ଖାଇବ, ମମି ମଧ୍ୟ ପଖାଳ ଖାଇବ। ପୁରା ପାଣି ପକେଇଦେଲେ ପୁରା ଏମିତି ଚା ପରିକା ହେଇଯାଉଛି। ଚା ଚା ଚା। ମା, ଚାଡ଼ି ପିଉ କିଲୋ? ଏଇଟା ବଢ଼ିଆ ଚାଟା ଲୋ, ଦେବି ଟିକେ। ଅଦା ଅଳେଇଚ ପଡ଼ିଛି ଲୋ।
ଖାଉନି ତ କାଇଁ?
ଖା ଟିକେ ଜାଣୁ ନ ଚା ନ ପିଇକିରି ମରିଯିବୁ ଲୋ। କ'ଣ ଚା? ମା କେବେ ଚା ପିଇନି। ଚାଟା ନ ପିଇକିରି ସେ ନ ଟେଷ୍ଟ କରିକିରି ମରିଯିବ। ତିନି ଜାଗା ମରିଯିବୁ ଚା ଟିକେ ନ ପିଇକିରି ମରିବୁ ବୋଲେ କ'ଣ ଚାଟା କ'ଣ ଜାଣିପାରିବୁନୁ। ଆଉ ଥରେ ଆର ଜନ୍ମ ହେଲେ ଯାଇକିରି ଚା ବୋଲି କ'ଣ ଜାଣୁ। ସେ କେବେ ପିଇନି, ତାକୁ ଇଚ୍ଛା ନାହିଁ ଚା। ମୁଁ ଟିକେ ଟେଷ୍ଟ କରେ। ମୋ ବାପ ଥିଲେ ପିଇଥାନ୍ତେ। ବାପ ସବୁ ପିଆ। ବାପର ଚା ଅଭ୍ୟାସ ନଥିବାର, ମୋ ଜେଜେବାପାର, କିନ୍ତୁ ଦେଲେ ପିଏ। ମଝିରେ ଚା ଅଭ୍ୟାସ ରଖୁଥିଲେ ନାଇଁ ଲୋ, ଲାଷ୍ଟ ଲାଷ୍ଟକୁ ଚା ପିଇଲେନି କି ଦେଲେ ପିଇ, ନହେଲେ ମଝିରେ ଚା ପିଆର। ତାଙ୍କେ ବେଶୀ ଡିକାସିନି ପାଣି ପିଆର। ଡିକାସିନି ମାନେ ବ୍ଲାକ୍ ଟି, ରେଡ୍ ଟି। ଯେଉଁଟା ବ୍ଲାକ୍ ଟି ନା, କିନ୍ତୁ ରେଡ୍ ହେଇଯାଉଛି ଛାଣିଲା ଅଛି। କ୍ଷୀର ପଡ଼ିବନି, ଡିକାସିନି ମାନେ ନାଲି ଚା ତାଙ୍କେ ବାପ ବେଶୀ ପସନ୍ଦ କରନ୍ତି। ସକାଳେ ପ୍ରାୟ ନାଲି ଚା ପିଉଥିଲେ। ଏ ଦେଖନ୍ତୁ ଚା, ଚା ଯା ପି ଯା, ଫେଣ ଫେଣିଆ ଚା, ଇନଷ୍ଟାଣ୍ଟ ଚା। ହଁ, ଅଳେଇଚ ଅଦା କୁଟି କୁଟିକିରି ଭରି ଭରିକିରି ଅଛି। ମସ୍ତ ଚା। ଭାତ ପାଣି ବସେଇବା। ମୋ ପୁଅ ପାଇଁ ଆଗ କରି କାଢ଼ିଦେବି, ଅଣ୍ଡା ପୋଛିଦେବି, ତାପରେ ଭାତ ପାଣି ବସେଇବି।
ଗୁଡ୍ ମର୍ଣ୍ଣିଂ। ବାବୁର 10ଟା 50କୁ ହେଉଛି। ଗୁଡ୍ ମର୍ଣ୍ଣିଂ। ବାସ୍, ବାବୁ ହିଁ ଥିଲା ଖାଇବା ପାଇଁ, ସେ ଖାଇ ପକେଇଲା। ଏବେ ଗ୍ୟାସ୍ ପୋଛିକିରି ବସେଇଦେବି ଭାତ ପାଣି। ତାର ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ ହେବ। ଆଉ ଟିକେ ଦାଣ୍ଡ ପଟର ବାଲକୋନିକି ପଳେଇ ଆସିଲି, ଦେଖିକିରି ଟିକେ ପଳେଇବି। ଆଉ ମାଇଣ୍ଡ ଫ୍ରି ହେଉଛି ମଝିରେ ମଝିରେ ଆଇକି ଠିଆ ହେଇଗଲେ ସାଇର ଟିକେ ହାଲଚାଲ ଦେଖିବା ପାଇଁ। ତ ସାଙ୍ଗମାନେ, ଇଏ ରହିଲା ଆଜିର ରୋଷେଇ 10 ପ୍ରକାରର। ସାଙ୍ଗମାନେ ଦେଖନ୍ତୁ, ଇଏ ରହିଲା ସେମିଆ କ୍ଷୀରି ହେଲା। ଏଇଟା ରାତିର ସେମିଆ କ୍ଷୀରି। ଏଇଟା ଛତୁ, କ'ଣ କାଜୁ ଆଉ ଛତୁ ମିକ୍ସ କରି କରିଥିଲେ, ଭାଇ ଆଣିଥିଲା ହୋଟେଲରୁ। ଏଇଟା କାଜୁ ଛତୁ କ'ଣ ଗୋଟେ ମସଲା। ଏଇଟା ହେଉଛି ପନିର କୋଫ୍ତା କରି, ଆଉ ଏଇଟା ହେଉଛି ପନିର ଖୁର୍ମା। ଏଇଟା ତ ବ୍ରହ୍ମପୁରର ମାନେ ସ୍ପେଶାଲ ବନେ ଏଇଟା, ଓଡ଼ିଶାରେ ବି ବନଉଥିବ ସବୁ ଜାଗାରେ। ଏଇଟା ପନିର ଖୁର୍ମାଟା ବହୁତ ବଢ଼ିଆ ଲାଗେ। ଏଇଟା ହେଲା ଛୋଟ ଆଳୁ, ବଡ଼ ଆଳୁ, ସୋରିଷ ଦେଇକିରି, ସୋରିଷ ମସଲା ଦେଇକିରି ତାୱା ଭଜା। ଏଇଟା କଲରା ଭଜା। ଆଉ ଇଏ ରହିଲା ଡାଲି, ଆମ୍ବ, ଶାଗ ଭଜା ଆଉ ମୁନିକା ଭଜା, ଛୁଇଁ ଭଜା, ସୋରିଷ ବଟା ଦେଇକିରି ଭଜା ହେଇଛି। ଏତିକି 10 ପ୍ରକାର ଆଇଟମ୍, ଭାତକୁ ମିଶାଇଲେ 11ଟା ହେବ। ତ କୋ ଖୁସିରେ 10 ପ୍ରକାର ଆଇଟମ୍ କହିଲି? କାଲିର ଆଜିର ମିଶିକି 10 ପ୍ରକାର ଆଇଟମ୍ ହେଇଗଲା। ମାନେ ମମିଙ୍କର କି ହସ, ମମିଙ୍କ ହସ ଖୁସିରେ ସାଙ୍ଗମାନେ, ମମି ହସୁଛନ୍ତି ନା, ସେ ଖୁସିରେ ମମି ଭଲ ହେଇଯିବା ଟିକେ ଟିକେ ଖୁସିରେ। ନାଇଁ, ମମି ଗାଲରେ ହାତ ଦେଇକି ପଡ଼ିପଡ଼ିଲେଣି। 10 ପ୍ରକାର ଆଇଟମ୍ ଇଏ ରାନ୍ଧି। ମମି, ତମେ କେତେ ପ୍ରକାର ଖାଇବ? ଗାଲରେ ହାତ ଦେଇକି ପଡ଼ିପଡ଼ିଲେଣି, ଗାଲରେ ହାତ କାଢ଼। ତମେ କେତେ ପ୍ରକାର ଖାଇବ? ସବୁ ଯାକ ଖାଇଦ? ଖାଇନ ଶୁଖିଲା ଖାଇବ? ପଖାଳ, ପଖାଳ ଖାଇବେ ମମି, ପଖାଳ ଖାଇବେ ମମି। ମୁଁ ବି ପଖାଳ ଖାଇବି। ଓ ବାବୁ ସେଠି ଆଳୁ ଭଜା ଗୋଟେ ଖାଇଦେଲାଣି, ହାତ ଧୋ। ତ ମମିଙ୍କର ଖୁସି ପାଇଁ ଆଉ ଆଜି ମୋ ଝିଅ ବନେଇ ଦେଇଛି 10 ପ୍ରକାର। ଆଉ ନାତି ଟିକେ ଠେଲି ଦେଉଛି ଆଇକି, ନାଇଁ ନାତି ଟିକେ ଆଇର ଗାଡ଼ି ଚଲେଇ ଦେଉଛି। ଆଈ ଦେଖିବେ 10 ପ୍ରକାର ଆଇଟମ୍। ଏବେ ନାତି ନେଇକିରି ଆସିଲା, ଦେଖିଲା କି ମମି 10 ପ୍ରକାର ଆଇଟମ୍? ତୋ ପାଇଁ ଏକା ଅଛି ସେ କ୍ଷୀରିଟା, ସମସ୍ତେ ଖାଇସାରିଲେଣି। ତୁ ଖାଇଦେ, ସେଟା ଆମିଷଟା ସେଇଠି, ତୁ ଖାଇଦେ।
ଏ ଆଇଟମ୍ କ'ଣ?
ଆଜି ତୁ ସକାଳେ ମାନେ ଖାଉ ବୋଲି ଆଉ ତୋ ପାଇଁ, ଆଉ ତୁ ଖାଉ ବୋଲି ତୋ ପାଇଁ ଖୁସିରେ କରିଦେଇଛି। ଆଉ ମମି ହସୁଛନ୍ତି ତ।
ତିନିଟା ତ ଭଲ ଆଇଟମ୍ ତିନିଟା।
ଏ ତିନିଟା ମୋ ହାତରେ ଏକା ରୋଷେଇ କରିଛି ମୁଁ, ଆଉ କ'ଣ କହିବା? ଭାଇ ଆଉ ପଳେଇଲା। ଦିଦି ଖାଇବାକୁ ହଁ ତ ଦିଦି କିରେ, ଇଏ ତ ଖାଲି ଆଳୁ ଭଜା, ଆଳୁ ଖାଇଲା ପରେ ହାତଟା ଦଉ ଦୂରକୁ। ଇଆଡ଼ୁ ଆଉଛି ଗୋଟେ ଆଳୁ ଭଜା ପାଟିରେ ମାରି ଦଉଛି, ସିଆଡ଼ୁ ଆଉଛି ଗୋଟେ ଆଳୁ ଭଜା ଖାଇଦଉଛି। ନାଇଁ ମମି, ମମି ଖାଲି ଏଠି ବଇକି ହସୁଛନ୍ତି। ଖାଉଛି ଖାଉ, ମମି କହୁଛନ୍ତି ଖାଉଛି ତ ଖାଉ। ଆଈ କହୁଛନ୍ତି କି ଖାଉଛି ତ ଖାଉ। କ'ଣ ହେଲା ରେ? ହଁ।
ଏ କ୍ଷୀରିଟାରେ
ହଁ।
ମ୍ୟୁଟ୍ କିଣୁଥିଲି ଏଟା।
Your Majesty.
ହଁ, ଏ କ୍ଷୀରିଟାରେ ଛେନା ପକେଇଲୁନି?
ଆମ ସୋନୁ ଛେନା ପକେଇକି ମସ୍ତ କରିଥାଉଛି।
ତୋ ଛୋନୁ, ତୋ ଛୋନୁ ନା, ତୋ ଛୋନୁ ଛେନା ପକଉଛି। ମୁଁ କ୍ଷୀର ଅମୁଲରେ କରିଥିଲି କାଲି କ୍ଷୀରି। କାଲିର କ୍ଷୀରିଟା ଆଜି ଗରମ କରିଦେଲି ତୋ ପାଇଁ।
କାଲି କ୍ଷୀରି?
କାଲି ରାତିରେ ଯୋଉ କରିଥିଲି ସେଇଟା ପ୍ଲେଟ୍ ଗିନାରେ କାଢ଼ିଥିଲି, ତୁ ଖାଇଲୁ ସବୁ।
ଛେନା ଟିକେ ପକେଇଲୁ ନା, ବଢିଆ ହେଇଥାନ୍ତା।
ଛେନା ଆଉ ନଥିଲା, ଛେନା କୋଉଠୁ ଆଣିବ? ବାସି କ୍ଷୀରି।
ଆମ ସୋନୁ କ୍ଷୀରି ପକଉଛି।
ହଁ, ତୋ ଛୋନୁ, ଛୋନୁ ଆଇଲେ ଦବ। ଛୋନୁ, ଛୋନୁ ଖାଇଦେ ଛୋନୁ।
अच्छा, विदेशों में जहाँ भीड़ होती है ना, वहाँ लिखा रहता है "प्लीज मेंटेन ए क्यू"। हमारे यहाँ जहाँ जहाँ भीड़ होती है ना, वहाँ लिखा रहता है "जेब कतरों से सावधान"।
धमाकेदार।
मतलब मैं लड़कियों से तो पूछना चाहूँ, क्योंकि इतनी खूबसूरत हमारी मेहमान है, ये भीड़ में खड़ी भी हो।
ହାତରେ ଖାଇବ? ଶାଗ ଭଜା ସବୁ ହାତରେ ଖାଇବ। ଭାତ ଖାଇବେ ଟିକେ? ହାତରେ ଭାତଟା ଖୋଇଦିଏ। ମୁନି। ହାତରେ ଖାଇବାଠୁ ତାଙ୍କୁ ଟିକେ ହାତରେ ଖାଇଲା ଶାନ୍ତି ଲାଗୁଛି। ଭଜା ତରକାରୀ ଆଜି ପଖାଳ ହେଲେ ଖାଇବି ମାଗିଲେଣି ହାତରେ। କାଇଁ ହଉ କୁହ। ଏଇଲା ଚିପୁଡ଼ୁଛନ୍ତି। ହଁ, ଏଇ ସେ ପିଞ୍ଛଟା ତୁମେ ବାଢ଼ିଛି, ମୁଁ ଭାତକୁ ନିଗାଡ଼ି ଦେଇଛି। ଆଉ ଗରମ ଭାତ କେତେ ମିଶା ଖାଇପାରିବ? ହେଲେ ମା ଦେଖିଲ, ହେଇଟା ଆଜି ପଖାଳ ହେଲେ ଖାଉଛନ୍ତି ହାତରେ। ଖାଲି ମୋ ହାତରେ ଆଉ ଖାଇବନି କହିଲେ ହାତରେ। ଆଜି ପଖାଳ ହେଲେ ନେଇକିରି ହାତରେ ଖାଇବେ ବୋଲି ଖାଲି ଭିଡ଼ୁଛନ୍ତି, ଦେଇଦେ ମୋତେ। ମୁଁ ପଳ, ତମେ ସବୁ ଏଇଠୁ, ମତେ ଦିଅ, ମୁଁ ପିଞ୍ଚା ପିଞ୍ଚା ଖାଇ। ତମମାନେ କିଏ କହିଲେ ଶାନ୍ତି ଲାଗୁନି। ଖାଇଲେ ସାଙ୍ଗମାନେ, ଓ ପଖାଳ ହେଲେ ଖାଉଛନ୍ତି ହାତରେ। ଆଉ ଟିକେ ସିଧା ବସି ପଡ଼ିଲେ, ଟିକେ ଫେସକିକି ବସି ପଡ଼ୁଛନ୍ତି ତ, କେତେବେଳେ ବଇଲେ ତ ସେ ମୁଁ ଖାଉଛି। ପିଲା ଟିକେ ଉଠେଇଦେଲେ ତାଙ୍କୁ, ତାଙ୍କେ ଆଉ ଟିକେ ଶାନ୍ତିରେ ବଇପାରିବେ। ଏତେ ଟିକେ ଷ୍ଟ୍ରଙ୍ଗ ବସ, ମାନେ ଗୋଡ଼ ହାତ ଯାକ ଟିକେ ବୁଲଉଛ ହେଲା ବୋଇଲେ ଚେୟାରରେ ବସି ପଡ଼ିଲା, ଶାନ୍ତିରେ ଖାଇପାରିବେ। ତାଙ୍କର ଷ୍ଟ୍ରେନ୍ଥ ନାହିଁ ନା। ପଖାଳ ଖିଆ ମମିଙ୍କର। କେଡ଼େ ସୁନ୍ଦର ଖାଉଛନ୍ତି ମା, ହେଡ଼ି ଗାଉଁ ଗାଉଁ ପୁରା ଖାଇଦେଉଛନ୍ତି ଲୋ। ଗଲା ଆଉ ଏଥର ଆଉ ଟେନସନ୍ ନାହିଁ। ସେ ପଖାଳ ତାଙ୍କୁ ଆମେ ଖୋଇଲେ ତାଙ୍କୁ ପଖାଳ ଶାନ୍ତି ନାହିଁ। ଆଙ୍କେ ପୁରା ନେଇକିରି ପୁରା ପାଣି ପିଇଲେ ପଡ଼ୁଛି, ପଖାଳ ଖାଇଲେ ବିଲକୁଲ ପଡ଼ୁନି। ସେ ପଖାଳ ପିଞ୍ଛାରେ ମୋର ଆଶା, ମୋର କଣ କି ନଇଲା କି ଗୀତ ନାଗିଲା, ମୋର ପଖାଳ କଂସାରେ ଥାଏ ଆଶା, ମତେ ଶୁଖିଲା ଭାତ ଦେଲେ କିସ ହବ। ୟେସ୍ ମା, ୟେସ୍। ଖିଆ ହେଲା ଆଉ ପଖାଳ ଛଡ଼ା ଆଜି ଫାଇନାଲି ହାତରେ ହେଇଗଲା। ଆଉ ମୁଁ ଥିଲା ଭିତରେ ସବୁ ଗୋଟେ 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 ଖାଇଦେଲେ ମୋତେ ଶାନ୍ତି। ମୁଁ ପୁରା ପିଞ୍ଛା ଟେକି ଦେଲେଣି ପୁରା ତୋରାଣୀ ପିଇବା ପାଇଁ। ଦେଖନ୍ତୁ, ତୋରାଣୀ ହେଲେ କେତେ ସୁନ୍ଦର ପିଉଛନ୍ତି। ଗଲା ଆଉ ପିଲ। ଆଜି ସମ୍ପୂର୍ଣ୍ଣ ଖିଆଟା ହେଲା। କାଇଁ ତ ପଖାଳ ଭଜା ବାସ୍, ଆଉ କିଛି ଖାଇବିନି।
ସାଙ୍ଗମାନେ, ଖିଆପିଆ ସରିଲା, ଆସିଗଲି ମୁଁ ଉପରକୁ। ଆସେ ଶୋଇବା ବାବା। ବାବୁକୁ ଧରି ଶୋଇବି ଟିକେ ସମୟ, ତାପରେ ସନ୍ଧ୍ୟା ହେଲୁ ପୁଣି କାମ ଷ୍ଟାର୍ଟ। ଆଉ ଶୋଇବା ଏବେ ଆଉ ହେଲା, ଉଠିବା 4ଟା ବେଳକୁ ଆରାମରେ। 2 ଘଣ୍ଟା ତ ଶୋଇମୁ। ମମି ବି ଶୋଇଛନ୍ତି। ମମି ଶୋଇଛନ୍ତି, ମମି ମା ତଳେ ଶୋଇଛନ୍ତି। ମୁଁ ଆସିଗଲି ଉପରକୁ। ବାବୁ ଆସେ, ୟାକୁ ନ ଧରିଲେ ଏମିତିଆ ଖରାଳିଆ ଟିଭି ଦେଖିବ ଆଉ ଏଠି ବସିଥିବ। ଆଉ ଖର ଦୁଦିଆ ଖରାରେ ସେ ଦୋଳିରେ ଯାଇକି ବଇଥାଉଛି ମଧ୍ୟ, ଆଉ କିଛି ଗରମ ହେଉନି। ଆଜି ଟିକେ ଗରମ ଷ୍ଟାର୍ଟ ହେଲା ଆଉ ଥରେ। କାଲିଠୁ ଟିକେ ଲାଗୁଥିଲା, ଆଜି ଟିକେ ବେଶୀ ଗରମ ଲାଗୁଛି। ତ ଆଜି ଶୁକ୍ରବାର ସାଙ୍ଗମାନେ, ଆଜି ଟିକେ ଗରମ ଲାଗୁଛି। ଆଜି ତ ଗରମ ଷ୍ଟାର୍ଟ ହେଇଗଲା। କେତେ ସମୟ ଥଣ୍ଡା ଲାଗୁଥିଲା, କାଲି ଟିକେ ଟିକେ ହେଉଥିଲା, ଆଜି ଟିକେ ଗରମ। ମେ, ଜୁନ୍, ଜୁଲାଇ 3 ମାସ ଗରମ ହେବ। ବର୍ଷା ପଡ଼ିଲେ ମଧ୍ୟ ଗରମ ହେବ। ଜୁଲାଇ କ'ଣ, ଅଗଷ୍ଟ ମାସ ଯାଏଁ ବି ଗରମ ହେଉଛି ବୋଧେ ଏଠି। ମେ, ଜୁନ୍ 2 ମାସ ବହୁତ ଗରମ ହେବ। ବାବୁ, ତୋତେ ଅଜା ଘର ଭଲ ଲାଗୁଛି କି?
ହଁ।
ଅଜା ଘର ଭଲ ଲାଗୁଛି ନା ବାଙ୍ଗଲୋର ଭଲ ଲାଗୁଛି?
ବାଙ୍ଗଲୋର।
ବାଙ୍ଗଲୋର ଭଲ ଲାଗୁଛି। ଅଜା ଘର ଏକା ହେଇଯାଇଛି ଏଥର, ଆଉ ନାଇଁ ସାୟନ ନାହିଁ ତ, ସେଥିପାଇଁ ପିଲାଟା ଏକା ହେଇଯାଇଛି। ଟିକେ ସନ୍ଧ୍ୟା ହେଲେ ଖେଳିବାକୁ ଯାଉଛି, ଆଉ ଦିନ ବେଳା ତ ମୁଁ ଛାଡ଼ୁନି, ଗରମ ହେଉଛି, ଖରା ହେଉଛି ବୋଲି। ତ ଦିନ ବେଳା ଆଉ ଖରାବେଳେ ଆଉ ଛାଡ଼ୁନି। ଆଉ ଖରାବେଳେ ଲୋକ ପିଲା ବାହାରୁ ନାହାନ୍ତି, ସନ୍ଧ୍ୟା ହେଲେ ସବୁ ରୁଣ୍ଡ ହେଉଛନ୍ତି ଗେମ୍ ଖେଳିବାକୁ। ବୋଲ ବୋଲ ଗେଲୁ। ହଁ, ବାଇ ବାଇ କରିଦେଲୁ ବାବା, ବାଇ ବାଇ କରିଦେଲୁ, ବାଇ ବାଇ। ତ ବାଇ ବାଇ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। Bye bye. Paplu Paplu. କେତେ ଜଣ ସାଙ୍ଗ କମେଣ୍ଟ କରି କହୁଛନ୍ତି ଯେ ତୁମେ ମା ପୁଅ ଦୁଇଟା ଯାକ ପତଳା ହେଇଗଲାଣି ବୋଲି। ଉପର ତଳ ଉପର ତଳ ହେଇକିରି ବାବୁ ତ ପତଳା ଆକ୍ଚୁଆଲି ହେଇଯାଇଛି। ବାବୁ ପେଟ ପୁରା ଶୁଖିଗଲାଣି ବାବୁର। ମୁଁ ଜଣାପଡ଼ୁନି, ମୁହଁ ଟିକେ ଶୁଖିଯାଇଛି ଜଣାପଡ଼ୁନି, କିନ୍ତୁ ବାବୁ ଟିକେ ଶୁଖିଯାଇଛି। ଏଇଠି କ'ଣ ନା ତଳ ଉପର ତଳ ଉପର ହେଇକିରି ଏକ୍ସରସାଇଜ ହେଇଯାଉଛି। ଆଉ ଉପର ତଳ ଦିନଟି ଯାକ ଟ୍ରେଡ଼ମିଲ୍ରେ ମଧ୍ୟ ଚାଲୁଛୁ ଏମିତି ହେଇକିରି। ଆଉ କାଲିଠୁ ଆଉ ଚାଲି ହେଉନି, ଗରମ ହେଲାଣି। ଥଣ୍ଡା ଲାଗିଲେ ଭଲ ଲାଗୁଛି ଚାଲିବା ପାଇଁ। ମାନେ ବାବୁକୁ କିଛି ଗରମ ନାହିଁ, ସେ ଚାଲୁଛି। ଖରାବେଳେ ତାକୁ ବି କହିବୁ ଯଦି ଖରାରେ ଯା ଚାଲିଲେ ବି ଚାଲିବ ସେ।
ତାପରେ ସ୍ୱେଟ୍ ହବ, ତାପରେ ମୁଁ ପତଳା ହେବି।
ହଉ ସାଙ୍ଗମାନେ, ରହୁଛି, ଠିକ୍ ଅଛି। ଚାଲ ପୁଣି ସଣ୍ଡେ ବ୍ଲଗ୍ରେ ମିଶିବା। ସଣ୍ଡେ ବ୍ଲଗ୍, ଫଣ୍ଡେ ବ୍ଲଗ୍।